ମୋ ନାଁ ପାଣ୍ଡବ କର୍ଣ୍ଣ, କୌଶଲ ସ୍ୱତନ୍ତ୍ର କୌଶଲ ରାଜ୍ୟ ସମନ୍ୱୟ ସମିତି ଆବାହକ। ଆପଣମାନେ ଜାନିଛନ୍, ପଶ୍ଚିମ ଓଡ଼ିଶା ଯାହା ଆମେ ଆଜି କହୁଛୁଁ, ଏଟାକେ ଆମେ ସ୍ୱତନ୍ତ୍ର ଗୋଟେ ରାଜ୍ୟ, କୌଶଲ ରାଜ୍ୟ ନାଁରେ ଆମେ ଗୋଟେ ରାଜ୍ୟ ହେବାର୍ ଲାଗି ଆମେ ଦାବି ଜଣାଉଛୁ। କାରଣ ହେଲା, ପୁରାଣ ଶାସ୍ତ୍ର ମତରେ ଏ ଅଞ୍ଚଳ ହେଉଛି ସମ୍ପୂର୍ଣ୍ଣ ଭାବରେ ଧନ ସମ୍ପତ୍ତି, ଖଣି ଖାଦାନ ସବୁରେ ପରିପୂର୍ଣ୍ଣ ଅଞ୍ଚଳଟେ। କିନ୍ତୁ ଏତେ ସବୁ ଆମର୍ ପାଖେ ଥିବାର୍ ସତ୍ତ୍ୱେ ଆଜି ଆମେ ଦାଦନ ସମସ୍ୟାରେ ଆମେ ଯୁଝୁଛୁଁ। ଇ ଅଞ୍ଚଳରେ ବେକାରୀ ସମସ୍ୟା ଦିନକେ ଦିନ ହୁ ହୁ ହେଇକିରି ବଢ଼ି ଆସୁଛେ। ଇ ଅଞ୍ଚଳରେ ଥିବା କଳକାରଖାନା, ଶିଳ୍ପ ପ୍ରତିଷ୍ଠାନ ସବୁ ଦୂରେଇ ଦୂରେଇ ଯାଉଛେ। ଆଉ ଯଦି ବି ଅଛେ, ସେଇ ଜାଗାରେ ଏଇ ଅଞ୍ଚଳର ଶିକ୍ଷିତ ବେକାରୀ ଯୁବକ ଯୁବତୀମାନଙ୍କର ଥଇଥାନ ଲାଗି କିଛି ନାଇଁନ। ତ ଆମେ କାହାକେ ବିରୋଧ ନାଇଁ କରବାର୍। ଆମେ ଆମର୍ ହକ୍, ଆମର୍ ଅଧିକାରକେ ଆମେ କେନ୍ଥେଇ ପାଏମା ଆର୍ ଆମେ ଆମର୍ ଅଧିକାରକେ ସାବ୍ୟସ୍ତ କେନ୍ଥେଇ କରିପାର୍ମା, ଆମେ କେବଳ ତାହାର ହିଁ ରାସ୍ତା। ଆଉ ଇଏ ଯେନ୍ ଏବେ ଆମର୍ 31 ମାର୍ଚ୍ଚ, 1 ଏପ୍ରିଲ ଆଉ 2 ଏପ୍ରିଲ ଦିନ ଯେନ୍ 3 ଦିନ ଧରିକିରି ଆମର ଗୋଟେ କାର୍ଯ୍ୟକ୍ରମ ହେବା ବରଗଡ଼ରେ, ସାରା ଭାରତବର୍ଷରେ ଥିବା ଆମର କୌଶଳ ପ୍ରେମୀ, ଏଇ ଅଞ୍ଚଳର ଯେନ୍ ଜନସାଧାରଣ ବା ଜ୍ଞାନୀ ବିଜ୍ଞାନୀ ଯେଉଁମାନେ ଥିବେ, ସମସ୍ତେ ଯୋଗ ଦେବାର ପ୍ରସ୍ତାବ ଅଛେ। ଏବଂ ଆମର ଅଞ୍ଚଳର ଶିକ୍ଷା, ଚାକିରି, ବ୍ୟବସାୟ ସହିତ ଆମର ଅଞ୍ଚଳର ଯେତେ ଆମେ କୌଶଳାଞ୍ଚଳ ଲୋକ ଅଛୁ, ଆମର ଅଞ୍ଚଳର ସମ୍ପତ୍ତିକେ ଆମର୍ ଭିତରେ କେନ୍ତାକିରି ତାକେ ଆମେ ବଢ଼େଇ ପାର୍ମା ଏବଂ ଆମେ ତାର ଉନ୍ନତି କରିପାର୍ମା ଏବଂ ଭାରତବର୍ଷରେ କୌଶଳ ରାଜ୍ୟ, ସ୍ୱତନ୍ତ୍ର ଗୋଟେ କୌଶଳ ରାଜ୍ୟ କେନ୍ତାରେ ମୁଣ୍ଡ ଟେକିକିରି ସେମାନେ ପ୍ରତିପତ୍ତିଶୀଳ ହୋଇପାରବେ, ତାର ହିଁ ଯୋଜନା ହେବା। ଆଉ ଏଥିର୍ଲାଗି ଏଇ କାର୍ଯ୍ୟକ୍ରମକେ ଆମେ ଆପଣମାନଙ୍କର ସାମ୍ନାରେ ରଖିଛୁ ଏବଂ ସମସ୍ତଙ୍କର ଭିତରକେ ଢୁକାବା ଲାଗି ଚାହୁଁଛୁ ଏବଂ ସରକାରକେ ମଧ୍ୟ ଜଣେଇ ଦେବାର୍ ଲାଗି ଆମେ ଚାହୁଁଛୁ।
ମୋର ପରିଚୟ ହେଉଛି ଆଡ଼ଭୋକେଟ୍ ପ୍ରଶାନ୍ତ କୁମାର ମାଝୀ। ଏ ଯେନ୍ କାର୍ଯ୍ୟକ୍ରମ ହେବା, ସେ କାର୍ଯ୍ୟକ୍ରମର ମୁଇଁ ମୁଖ୍ୟ ସଂଯୋଜକ ଦାୟିତ୍ୱରେ ଅଛେ। ହଳଧର ନାଗ ଜନ୍ମ ମାନେ 75ତମ ଜନ୍ମ ଜୟନ୍ତୀ ପାଳନ ଆରୁ ତାର ସାଙ୍ଗେ କୋଶଳାଞ୍ଚଳର ସାମାଜିକ, ସାଂସ୍କୃତିକ ଆଉ ଶିକ୍ଷା ସମୀକ୍ଷା ସମ୍ମେଳନ ବରଗଡ଼ରେ କରାହେଉଛି 3 ଦିନିଆ, ମାର୍ଚ୍ଚ 31, ଏପ୍ରିଲ 1 ଆଉ ଏପ୍ରିଲ 2 ତାରିଖକେ ନେଇକରି। ତ ତାର ମୁଇଁ ମୁଖ୍ୟ ଆବାହକ ଦାୟିତ୍ୱରେ ଅଛେ ଏବଂ ଏଇ କାର୍ଯ୍ୟକ୍ରମକେ ତିନିଟା ସଂଗଠନ, Western Odisha Social and Cultural Association Hyderabad, Osaka କହୁଛୁ ଯାହାକେ, All Kosal Students Union AKSU କୋଶଳାଞ୍ଚଳ ବରଗଡ଼ ଏବଂ ୱେଷ୍ଟର୍ଣ୍ଣ ଓଡ଼ିଶା ଯୁବା ମଞ୍ଚ, ଏ ତିନିଟା ସଂଗଠନ ମିଶିକରି ଏ କାର୍ଯ୍ୟକ୍ରମକେ ଏ ମିଳିତ ବ୍ୟାନର ତଲେ ଅର୍ଗାନାଇଜ୍ କରୁଛୁଁ।
କେନ୍ତା ମାନେ ଯେନ୍ ହେବା, କେନ୍ତା କରାଯିବ?
ଏ କାର୍ଯ୍ୟକ୍ରମ ଆଜ୍ଞା ବରଗଡ଼ରେ ଥିବା ହୋଟେଲ ଅନ୍ନପୂର୍ଣ୍ଣା ପ୍ୟାଲେସ୍ରେ ଏବଂ କେବଳ 31 ତାରିଖର ସନ୍ଧ୍ୟା କାର୍ଯ୍ୟକ୍ରମଟା ବରଗଡ଼ର ଟାଉନ୍ ହଲ୍ ଠାରେ ହେବା। ତ ଇ ଦୁଇ କାର୍ଯ୍ୟ ଦୁଇ ଜାଗାର ଭେନ୍ୟୁକେ ନେଇକରି ଯେନ୍ 3 ଦିନିଆର କାର୍ଯ୍ୟକ୍ରମ ସଂରଚନା ଅଛି, ଏ ଗୋଟେ କନକ୍ଲେଭ୍ ହେବା। ପେନାଲିଷ୍ଟ ମାନେ ଆସିବେ ସାରା ଭାରତବର୍ଷରୁ। ସେମାନେ ବିଭିନ୍ନ ବିଚାର ବିନ୍ଦୁ ଉପରେ କୋଶଳାଞ୍ଚଳର ଶିକ୍ଷା, ସଂସ୍କୃତି, ଖଣି ଖାଦାନ, ପରିବେଶ, ରାଜନୀତି, ସବୁ ବିଚାର ବିନ୍ଦୁ, ଅର୍ଥନୀତି, ଯାହା କିଛି ଅଛି ତାର ଉପରେ ଗୁଣୀ ଜ୍ଞାନୀ ଲୋକମାନେ ଯେନ୍ମାନେ ଭାରତବର୍ଷର ବିଭିନ୍ନ ଅଞ୍ଚଳରେ ଅଛନ୍ ଏବଂ ସେମାନଙ୍କର ଜନ୍ମ ମାଟିଟା କୋଶଳାଞ୍ଚଳ, ସେ ସମସ୍ତଙ୍କୁ ଆମେ ଇନକେ ନିମନ୍ତ୍ରଣ ଦେଇଛୁ ଏବଂ ସେମାନେ ଆସିକରି ଏଇ ଜାଗାରେ ଗୋଟେ ଗୋଟେ ସତ୍ର ହେବା। ଧରୁନ୍ ପ୍ରଥମ ଦିନେ ସନ୍ଧ୍ୟା ସତ୍ରକେ ମିଶେଇକିରି 5ଟା ସେସନ୍ ଅଛି, ବାକି ଦିନମାନଙ୍କୁ ଛଅ ଛଅଟା ସେସନ୍ ଅଛି। ସେ ସବୁ ସେସନ୍ରେ 4ରୁ 6 ଜଣ ଲେଖା ପେନାଲିଷ୍ଟ। ଲାଷ୍ଟ ଦିନେ ଅନ୍ତତଃ ଗୋଟେ ସତ୍ରରେ ଯେନ୍ଥିରେ ଯୁବ ଛାତ୍ରମାନଙ୍କୁ ନେଇକରି ଅଛି, ସେଠି ହାରାହାରି 12 ଜଣ ପେନାଲିଷ୍ଟ ଅଛନ୍। ତ ସେ ସମସ୍ତଙ୍କୁ ନେଇକରି ବିଭିନ୍ନ ମୁଦ୍ଦା ଉପରେ, ବିଭିନ୍ନ ବିଚାର ବିନ୍ଦୁ ଉପରେ ସେମାନେ ନିଜସ୍ୱ ମତାମତ ରଖିକରି ଚର୍ଚ୍ଚାକେ ଆଗକେ ବଢ଼ାବେ ଏବଂ ତଳେ ଯେନ୍ମାନେ ବି ଆସିଥିବେ, ସେମାନେ ବି ଭାରତବର୍ଷର ବିଭିନ୍ନ ଜାଗାରୁ। ଆମେ ସୀମିତ ଶ୍ରୋତାଙ୍କୁ ନେଇକରି ଏ କାର୍ଯ୍ୟକ୍ରମ କରୁଛୁ, ସମସ୍ତଙ୍କର ଲାଗି ଇନ ସ୍ଥାନ ଦେବାର ସୁଯୋଗ ନେଇନ। ତ ଯେନ୍ମାନେ ବାହାରୁ ବି ଆସିଥିବେ ଆର୍ ବରଗଡ଼ରୁ ବି କିଛି ଲୋକ ଯାଇକରି ସେ କାର୍ଯ୍ୟକ୍ରମରେ ରହିବେ। ତଳେ ରହୁଥିବାର ଯେନ୍ମାନେ ବି ଦର୍ଶକ, ସେମାନେ ବି ସେଥିରେ ଚର୍ଚ୍ଚାରେ ଅଂଶଗ୍ରହଣ କରିପାରିବେ। ତେଣୁ ସମସ୍ତେ ମିଳିମିଶିକରି କୋଶଳାଞ୍ଚଳର ଅତୀତ କାଣା ଥିଲା, ବର୍ତ୍ତମାନ କାଣା ଅଛି ଏବଂ ଭବିଷ୍ୟତର ପ୍ରଗତି କେନ୍ତା କଲେ ହେବା ଆଉ ରାଜ୍ୟ ପ୍ରାପ୍ତି ଦିଗେ ବି ଆମକୁ।
ଏଇଟା ଯେନ୍ତା ବାଟ କଢ଼ାବା, ସେଥିର୍ଲାଗି ଏଇ କନକ୍ଲେଭଟା ବରଗଡ଼ରେ ରଖାହେଇଛି।
ମାନେ ଏଇ ଜିନିଷଟା କାଣା ଭାବିକିନା କଲେ?
ଆଜ୍ଞା।
ଏଇ ଜିନିଷ ଯେନ୍ ହଳଧର ନାଗର ଜନ୍ମଦିନ ପାଳନ କଲେ, କାଁ କଲେ?
ଦେଖ, ହଳଧର ନାଗଙ୍କର
ଜିନିଷ ଭାବିରେ ମାନେ କାଣା କଲେ?
75ତମ ଜନ୍ମ ଜୟନ୍ତୀ ଏ। ଏବଂ ଆମେ ଯେତେବେଳେ 48ରେ କୋଶଳାଞ୍ଚଳଟାକେ ମିଶେଇ ଦିଆହେଲା ଆର୍ ଓଡ଼ିଶା ସାଙ୍ଗେ କଳିଙ୍ଗ, ଉତ୍କଳ, କୋଶଳ ମିଶିକିରି ଓଡ଼ିଶା ହେଇଥିଲା, ସେତ୍କି ଦିନୁ 48 ପରେ ଆମେ ତ ମନା କରୁଥିଲୁ ନାଇଁ ମିଶଉ ବୋଲିକିରି। କିନ୍ତୁ ତାରପରେ ଯେତେବେଳେ ସ୍ୱତନ୍ତ୍ର ସମ୍ବିଧାନ ଆଇଲା ପରେ ଭାରତ ଲାଗି ଗୋଟେ ଯୋଜନାବଦ୍ଧ, ସାରା ଭାରତ ଯେନ୍ତା ବିକାଶ ଦିଗେ ଯିବା ତାର୍ ଲାଗି ଗୋଟେ ବିଶେଷ ଯୋଜନା ଆନିକିରି ଭାରତ ସରକାର ଯେତେବେଳେ ଚଳାଲା 1950 ମସିହାରୁ ସର୍ବଭାରତୀୟ ବିକାଶ ଧାରାରେ ଆମେ 50ରୁ ଆଜି ତକ ହିସାବ କଲେ 75 ବରଷ ହେଉଛି। ଏବଂ ଗୋଟେ କାକତାଳୀୟ ନୀତିରେ ଯଦି ଦେଖ୍ମା, ସଂଯୋଗ ବଶତଃ ପଦ୍ମଶ୍ରୀ ହଳଧର ନାଗ, ଯିଏ ଆମର୍ ମାଟିର ସ୍ୱାଭିମାନର ପ୍ରତୀକ, ତାଙ୍କର ବି 75ତମ ଜନ୍ମ ଜୟନ୍ତୀ ସେଦିନେ ପଡ଼ୁଛି। ତେଣୁ ଆମେ ସେ ଦୁଇଟାକେ ଗୋଟେ ଶୁଭର ଦିନ ପଡ଼ୁଛେ ଭାବିକିରି ହଳଧରଙ୍କର ଜନ୍ମ ଜୟନ୍ତୀ ଦିନ ହିଁ ଏଟାକେ ଆରମ୍ଭ କର୍ମା ବୋଲି ଚିନ୍ତନ କରାହେଲା। ଏବଂ ଏଇ ଅଞ୍ଚଳର ବିକାଶର ବିଭିନ୍ନ ସୋପାନ କେନ୍ତାକରି ଆସିପାରବା, ତାର୍ ଲାଗି ବିଭିନ୍ନ ବିଚାର ବିମର୍ଶ ଗୁଣୀ ଜ୍ଞାନୀମାନେ ସେଇଦିନେ କରବେ।